ନମସ୍କାର, ଓମ୍ ସାଇରାମ। Welcome again to a new vlog. ଆଉ ଲାଷ୍ଟ ଯେବେ ମୁଁ ଜନ୍ମାଷ୍ଟମୀର ବ୍ଲଗ୍ ପୋଷ୍ଟ କରିଥିଲି, ସେତେବେଳେ ମୁଁ ଲଡ଼ୁ ବନେଇଥିଲି, ଯେଉଁଟାକି ମୁଁ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଭୋଗ ଲଗେଇଥିଲି। ତ ଆପଣମାନେ ମୋତେ କମେଣ୍ଟରେ ପଚାରିଥିଲେ କି ଲଡ଼ୁର recipe, which is very easy, ବହୁତ ଇଜି ପ୍ରୋସେସ୍। ନର୍ମାଲି ମାର୍କେଟରେ ତ ବହୁତ ଇଜିଲି ଏବେ ଆଭେଲେବଲ୍ ହେଇଯାଉଛି, ତ ମାର୍କେଟରୁ ତ ନର୍ମାଲି ସମସ୍ତେ ନେଇ ଆସୁଛନ୍ତି। ବଟ୍ କେଉଁମାନେ ଘରେ ବନେଇବାକୁ ପସନ୍ଦ କରନ୍ତି କି ଘରେ କିଛି ବନେଇବା କି କିଛି ଭଗବାନଙ୍କୁ ନିଜ ହାତରେ ବନେଇକି ଦେବାର ମାନେ ମଜା ହିଁ, ଖୁସି ହିଁ କିଛି ଅଲଗା। ମୁଁ ଭାବିଲି ଗଣେଶ ପୂଜା ଅଛି ଆଗକୁ, ତ ଗଣେଶ ଚତୁର୍ଥୀ ପାଇଁ ଭଗବାନଙ୍କ ପାଖରେ ପ୍ରସାଦ ରଖିବା ପାଇଁ ତ ମୁଁ ଏ ଭିଡ଼ିଓଟି ବନେଇ ନେବି। ସେଇ ଲଡ଼ୁର ରେସିପିଟା ଆପଣଙ୍କ ପାଖକୁ ନେଇକି ଆସିବି, ତାକି ଆପଣଙ୍କୁ ବି ହେଲ୍ପ ହେଇଯିବ, ଆପଣ ବି ଘରେ ବନେଇ ପାରିବେ ଆଉ ଭଗବାନଙ୍କୁ ପ୍ରସାଦ ଚଢ଼େଇ ପାରିବେ। ସୋ ଚାଲନ୍ତୁ ଯିବା, ଲଡ଼ୁର ପ୍ରୋସେସ୍ ଷ୍ଟାର୍ଟ କରିବା। କେମିତି କ'ଣ ମୁଁ ଲଡ଼ୁ ବନାଉଛି, ତାର ପ୍ରୋସେସ୍ ମୁଁ ଆପଣଙ୍କୁ ଫର୍ଷ୍ଟରୁ ଲାଷ୍ଟ ଯାଏଁ ପୁରା ଦେଖେଇବି। So let's go. ତ ଏଇଠି ଲଡ଼ୁ ମୁଁ ଆଜି ବୁଟ ଡାଲିରେ ବନେଇବି, ଯେଉଁଟାକି ଚଣା ଡାଲି। ସେଇଟାରୁ ମୁଁ ଦୁଇଟା ଛୋଟ ବାଉଲରେ ଦୁଇ ବାଉଲ ନେଇଯାଇଥିଲି। ଆପଣ କପ୍ରେ ବି ନେଇପାରିବେ, 2 କପ୍, ଯେତେ ବି ଆପଣଙ୍କ କ୍ୱାଣ୍ଟିଟିରେ ବନେଇବେ। ତ ମୁଁ ମୋ ଯେତିକି କ୍ୱାଣ୍ଟିଟିରେ ବନେଇବି, ତ ଦୁଇଟା ଯେଉଁଟା ଛୋଟ ବାଉଲ, ସେଇ ବାଉଲରେ ମୁଁ ଦୁଇ ଗିନା ନେଇଥିଲି। ତାକୁ 3ରୁ 4 ଘଣ୍ଟା ମୁଁ ଏବେ ଭେଜେଇ ଦେଇଥିଲି। ତାକୁ ମୁଁ ଏବେ ଭଲସେ କ୍ଲିନ୍ କରିନେଇଛି। ତାକୁ ମୁଁ ଏବେ ଗୋଟେ ବ୍ଲେଣ୍ଡିଂ ଜାର୍କୁ କାଢ଼ି ନେବି। ମୁଁ ଏବେ ବ୍ଲେଣ୍ଡ କରିନେବି। ସେଇ ଭିତରେ ଯେବେ ସମୟ ମୁଁ ବ୍ଲେଣ୍ଡ କରିବି, ସେଥିରେ ମୋର କରେଇ ଏବେ ତାତି ଯାଇଛି। ମୁଁ ସେଥିରେ ଏବେ ରିଫାଇଣ୍ଡ ଅଏଲ୍ ଆଡ଼୍ କରିଦେବି। ଆପଣ ଚାହିଁଲେ ଘିଅରେ ବି ଛାଣିପାରିବେ, ବଟ୍ ମୁଁ ରିଫାଇଣ୍ଡ ଅଏଲ୍ରେ ହିଁ ଆଡ଼୍ ମାନେ ଛାଣିବି, ଯେଉଁଟାକି ତାର ପେଷ୍ଟଟା। ମୁଁ ଏବେ ଚଣା ଡାଲିକୁ ବ୍ଲେଣ୍ଡ କରିନେଇଛି। ଦେଖନ୍ତୁ, କନସିଷ୍ଟେନ୍ସି ଏମିତି ହେବ, ପାଣି ବିଲକୁଲ ବି ଦେବେନି। ଆଉ ୟାକୁ ନେଇକି ମୁଁ ଏବେ ଛୋଟ ଛୋଟ ବରା କରିକି ଛାଣି ନେବି। ହେଇଗଲାଣି। ଏମିତି ଆପଣ ହାତରେ ହଉ ନହେଲେ ସ୍ପୁନରେ ହଉ, ଆପଣ ଏମିତିକା ଛୋଟ ଛୋଟ ଗୋଲ ଗୋଲ କରିକି ବରା ଭାବରେ ଏମିତି ଛାଣି ନେବେ। ଫ୍ଲେମ୍ ଟିକେ ଲୋ ରଖିବେ, ନହେଲେ ଜଳି ଉପରୁ ହେଇଯିବ, ଭିତରେ କଞ୍ଚା ରହିବ ଡାଲିଟା। ଯେମିତି ଆପଣ ଡାଲି ବରା ଛାଣନ୍ତି, ସେଇଭଳିଆ ଛାଣି ନେବେ। ଏଇଟା ପୁରା ମୋତିଚୁର୍ ଲଡୁ ଭଳିଆ ହେଇବ। ମାର୍କେଟରେ ଆପଣ ଏତେ କିଣୁଛନ୍ତି, ଥରେ ଘରେ ଏଇଭଳିଆ ବନେଇକି ଖାଆନ୍ତୁ, କେତେ ବଢ଼ିଆ ଟେଷ୍ଟି ଲାଗିବ। ଆଉ ଯେବେ ବି କିଏ ଗେଷ୍ଟ ଆସୁଛନ୍ତି, ଏମିତିକା ବନେଇକି ତାଙ୍କୁ ସର୍ଭ କରିପାରିବେ, ବହୁତ ହି ବଢ଼ିଆ ଲାଗିବ। ପୂଜାରେ ପର୍ବରେ ପ୍ରସାଦ ବି ଲଗେଇ ପାରିବେ। ଆକୁ ଏମିତି ଟିକେ ଚଲଉଥିବେ, ନହେଲେ ତଳେ ଲାଗିଯିବ, ମାନେ ଜଳିଯିବ। ଛାଣିଲେ ତ ଏମିତି ଲାଗିବନି, ଫିର୍ ବି ଗୋଟେ ସାଇଡ଼୍ ହେବ ଆଉ ଗୋଟେ ସାଇଡ଼୍ ଟିକେ କଞ୍ଚା ରହିବ। ତାକୁ ଏମିତିକା ଉପର ତଳ କରୁଥିବେ ତେଲରେ। ଯେତେ ଯାଏଁ ଏଇଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି, ତ ସେତେ ଯାଏଁ ଆପଣ ତାକୁ ଫ୍ରାଏ କରିବେ, ନହେଲେ କଲର୍ ଆମର ଠିକ୍ ଆସିବନି। ଦେଖନ୍ତୁ, ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଏବେ ୟାକୁ କାଢ଼ି ନେବି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଆଉ ବାକି ଯେଉଁ ପେଷ୍ଟ ଅଛି, ତାକୁ ବି ମୁଁ ଏଇ ପ୍ରୋସେସ୍ରେ ଛାଣି ନେବି। ଏଇଭଳି ଭାବରେ ମୁଁ ସବୁ ବାକି ଯେତିକି ହେଲା ମୁଁ ତାକୁ ବି ଫ୍ରାଏ କରିନେଉଛି। ଫ୍ରେଣ୍ଡସ୍, ଏତିକି ହିଁ ବରା ହେଇଛି। ଦୁଇଟା ଗିନା ଚଣା ଡାଲି ଯେଉଁଟାକି ମୁଁ ଯେମିତି ନେଇଥିଲି, ସେତିକିରେ ଏତିକି ହେଇଛି। ତ ଦେଖିବା ଏଥିରେ କେତେଟା ଲଡୁ ହେଉଛି, ବନିକି ତିଆରି ହେଉଛି ଦେଖିବା। ତ ଆକୁ ମୁଁ ଏବେ ଟିକେ ସମୟ ଥଣ୍ଡା ହେବାକୁ ଛାଡ଼ିଦେବି। ଫ୍ରେଣ୍ଡସ୍, ବରା ଏବେ ସବୁ ଥଣ୍ଡା ହେଇଯାଇଛି। ତାକୁ ମୁଁ ଏବେ ଗୋଟେ ବ୍ଲେଣ୍ଡିଂ ଜାର୍କୁ କାଢ଼ି ନେବି। କେତେ କ୍ରିସ୍ପି ହେଇଛି ଆପଣମାନେ ଦେଖିପାରୁଥିବେ, ଆୱାଜ ବି ଶୁଣାଯାଉଛି। ଆକୁ ରିଭର୍ସରେ ଟିକେ ଘୁରେଇବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଏମିତି ଦରା ଦରା କରିକି ବାଟିବେ। ଦେଖିପାରୁଥିବେ ଆପଣ, ମାନେ ତାର ଦାନା ପୁରା ବୁନ୍ଦି ଯେମିତି ଦେଖାଯାଏ, ଛୋଟ ବୁନ୍ଦି, ସେଇଭଳିଆ ହିଁ ଦେଖାଯାଉଛି। ତ ଏମିତି ହିଁ ରଖିବେ, ତାକୁ ରିଭର୍ସରେ ବ୍ଲେଣ୍ଡ କରିବେ। ତାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ବାକି ଫାଇନାଲି ମୋର ପୂଜା ପାଇଁ ଲଡୁ ବନିଯାଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ପୁରା ଘରେ ମାନେ କେହି କହିବି ପାରିବେ ବି ନାହିଁ କି ଆପଣ ଏଇଟା ଘରେ ବନେଇଛନ୍ତି। ପୁରା ମାର୍କେଟରେ ଯେମିତି ମିଳେ ମିଠା ଦୋକାନରେ, ସେଇଭଳିଆ ହିଁ ଦେଖାଯାଉଛି। ଆଉ ଖାଇବା ପାଇଁ ବି ଆହୁରି ସୁନ୍ଦର ଲାଗିବ, ଆହୁରି ଟେଷ୍ଟି ଲାଗିବ। ତ ଆପଣମାନେ ଗଣେଶ ପୂଜାରେ ଏମିତିକା ଲଡୁ ବନାନ୍ତୁ ଆଉ ଗଣପତିଙ୍କୁ ଭୋଗ ଲଗାନ୍ତୁ। ସୋ ଆପଣମାନେ ତ ଦେଖିଲେ ଫ୍ରେଣ୍ଡସ୍, ମୁଁ କେମିତିକା ଲଡୁ ବନେଇଲି ଘରେ। ବହୁତ ହି ଇଜି ପ୍ରୋସେସ୍ ଆଉ ବହୁତ ଖୁସି ଲାଗେ ଯଦି ଆମେ ଭଗବାନଙ୍କ ପାଇଁ କିଛି ଏମିତି ନିଜ ହାତରେ କିଛି ବନଉ ସ୍ପେଶିଆଲ, ତ ସେଇଟା ବହୁତ ନିଜକୁ ବି ବହୁତ ଖୁସି ଲାଗେ। ଆଉ ତ ମୁଁ ତ ଘରେ ବନେଇଲି, ଆଶା କରୁଛି ଆପଣମାନେ ବି ବନେଇବେ। ଆଉ ଯଦି ଆପଣମାନେ ଏଇ ରେସିପି ଟ୍ରାଏ କରୁଛନ୍ତି, ତ ତାହାର ଫଟୋ କ୍ଲିକ୍ କରିକି ମୋତେ ଇନଷ୍ଟାଗ୍ରାମରେ ଫଟୋ ଅପଲୋଡ଼ କରିକି ମୋତେ ଟ୍ୟାଗ୍ କରନ୍ତୁ। ମୋର ଇନଷ୍ଟାଗ୍ରାମର ID ହେଉଛି ଶୁଭଲଗ୍ନା ପାଣିଗ୍ରାହୀ, ଏଜ୍ ୟୁଜୁଆଲ୍ ଆପଣମାନେ ଜାଣିଛନ୍ତି। ଆଉ ଡେସ୍କ୍ରିପସନ୍ ବକ୍ସରେ ବି ତାର ଲିଙ୍କ୍ ଅଛି ମୋର ଇନଷ୍ଟାଗ୍ରାମରେ, ଫେସବୁକ୍ରେ। ଆପଣମାନେ ଯଦି ଏଇ ଲଡୁ ଟ୍ରାଏ କରୁଛନ୍ତି, ତ ମୋତେ ଟ୍ୟାଗ୍ କରିବାକୁ ଜମାରୁ ବି ଭୁଲିବେନି। ସୋ ଆପଣମାନଙ୍କୁ ଗଣେଶ ଚତୁର୍ଥୀର ଆଡ଼ଭାନ୍ସ ବହୁତ ସାରା ଅଭିନନ୍ଦନ। ଘରେ କାହିଁକିନା ଏବେ ତ ଗଣେଶ ପୂଜା ପାଖରୁ ତ ପୁରା ଫେଷ୍ଟିଭାଲ୍ ଲାଗିକି ହିଁ ରହିବ। ସୋ ଆପଣ ବି ଏନ୍ଜୟ କରନ୍ତୁ, ଏମିତି ପୁରା ଟେଷ୍ଟି ଟେଷ୍ଟି ପ୍ରସାଦ ବନାନ୍ତୁ, ଭଗବାନଙ୍କୁ ଦିଅନ୍ତୁ, ଆପଣ ନିୟର ଆଣ୍ଡ ଡିୟର ମାନଙ୍କୁ ବି ଟେଷ୍ଟ କରିବାକୁ ଦିଅନ୍ତୁ। ସୋ ଆଜିର ରେସିପି, ଲଡୁର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ଧନ୍ୟବାଦ, ରହିଲି,